ଭିଡ଼ିଓକୁ ସ୍ୱାଗତ କରୁଛି। ଆମେ ଏବେ ଚାଲିଲୁ ଗୋଟେ ପାର୍କକୁ। ସେ ପାର୍କର ନାଁ ହେଲା ଗାନ୍ଧୀଜୀ ପାର୍କ। ସେଠି ଆମର ଗଛ ଫଛ ବହୁତ ସାରା ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ବି ଇଏ ଅଛି। ଚାଲ ଦେଖିବା ଯାଇକି। ସେଠି ଆମର
ଦେଶର ଯେଉଁ ସବୁ ଶହୀଦ ହେଇଥିଲେ, ସେଠି ସମସ୍ତଙ୍କର ପ୍ରତିମୂର୍ତ୍ତି ଅଛି। ଶହୀଦ ଯେଉଁମାନେ ହେଇଥିଲେ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ସମସ୍ତେ ଚାଲ ଦେଖିବା।
NX NX.
In 600 meters, turn left onto Mahanga Road.
ଏସବୁ ପାର୍କ ହେଲା ଶହୀଦ ମାନେ ଯେଉଁ ହେଇଛନ୍ତି ସବୁ ଆମର ଗାନ୍ଧିଜୀ ହେରିକା, ସେମାନେ ସବୁ ଅଛନ୍ତି।
ଭଲ ଜାଗା ଏଠି ବସିବା ଟିକେ ଯିବା ଆଉ ପବନ ଟିକେ ଖା ଯିବା ତ କେତେ କଣ। ଆସିକି ନିଆଳିରେ ପହଞ୍ଚି ଆସିଛୁ। ଏଠି ଗୋଟେ ପାର୍କ ଅଛି, ବୁଲିବୁ। ସିଏ ଏବେ ଭିତରକୁ ପଳେଇଲେଣି ଆସୁ ଆସୁକା। ଏଠି ଦେଖ, ପାର୍କର ଆଗଟା ଦେଖ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଏଇଟା ତା ଫ୍ରଣ୍ଟରେ ଅଛି ଗେଟ୍।
ଶହୀଦ ଚିତ୍ର ଉଦ୍ୟାନ ମାନେ ଏଠି ଯେଉଁ ଶହୀଦ ଫହିଦ ହେଇଛନ୍ତି, ତାଙ୍କମାନଙ୍କର ବହୁତ ଅଛି ମୂର୍ତ୍ତି, ପ୍ରତିମୂର୍ତ୍ତି ଅଛି।
ରାସ୍ତା କରରେ କିନ୍ତୁ ଅଛି ପାର୍କଟା।
ତାପରେ ଆମର ଏଠି ଲଗେଇଥିଲେ। ଏଠି କିଛି ଲୋକ ବି ଏଇଟା ଗାନ୍ଧିଜୀ ପାର୍କ ବୋଲି କୁହନ୍ତି। ଏଠି ଶହୀଦ ଫହିଦ ଯେଉଁ ହୋଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଅଛି।
ଆଉ ତ କେହି ବି ଗୋଟେ ରହିନାହାନ୍ତି, କିନ୍ତୁ ମେଣ୍ଢା ଫେଣ୍ଢା ଖାଲି ଚରୁଛନ୍ତି। ଓଇ ହଉ, ମସ୍ତ ହେଇଛି। ଏଠିକି ଆସୁନ।
ଏଠି ଆକ୍ଚୁଆଲି ଆମର ଯବାନ ମାନେ ଯେତିକି ଶହୀଦ ହେଇଥିଲେ, ଏଟା ତାଙ୍କ ଶହୀଦ ମାନଙ୍କର ମୂର୍ତ୍ତି ଫୂର୍ତ୍ତି ରହିଅଛି।
ଛୋଟ ମନ୍ଦିର ବି ଗୋଟେ ଅଛି, ମନ୍ଦିର ଦେଖିବା।
ଏଟା ହେଲା ପାର୍କଟା ହିଁ ସେଇଆ ହେଇଥାଏ। ଭିଉ ତ ଦେଖିବ ଭାଇ, ଜବରଦସ୍ତ ଭିଉ ଅଛି। ଆଉ ଭୋଜି ଫୋଜି କରିବାକୁ ବହୁତ ବଢ଼ିଆ ବି ଭୋଜି କରିବାକୁ ଅଛି।
ଏଟା ଭୋଜି ଫୋଜି କରିବାକୁ ଭଲ ହେଇଛି। ମୟୂର ଫୟୂର ପ୍ରାୟ ଅଛନ୍ତି।
କି ପକ୍ଷୀ ଝାଡୁଥିବେ ମୟୂର।
ଏ ଭୋଜି କରିବାକୁ ମସ୍ତ ହେଇଛି ଜାଗାଟା। ଭୋଜି କରନ୍ତି ଲୋକମାନେ ନା ନାଇଁ? ଚାଲ ଚାଲ ଚାଲ, ସେଇଠିକି ଆସିବା।
ଶହୀଦ ମାନଙ୍କର ଯେଉଁ ଏଇଟା ହେଇଛି ପାର୍କ, ସେଥିପାଇଁ ଆମ ଇଣ୍ଡିଆନ୍ ଆର୍ମିଙ୍କର ଶହୀଦ ଯବାନ ମାନଙ୍କର ସେଥିପାଇଁ ଏଇଟା।
ଓଇ, ଗାନ୍ଧିଜୀ ଅଛନ୍ତି, ଯାହା ହଉ। ଯିବା ବା। ଆଉ ଯେତିକି ସବୁ ଶହୀଦ ହେଇଛନ୍ତି, ଏଠି ସବୁ ତାଙ୍କର ପ୍ରତିମୂର୍ତ୍ତି ଅଛି ନାଇଁ? ମାନେ ଏ ଯେଉଁମାନେ ସବୁ ଶହୀଦ ହେଇଛନ୍ତି, ସବୁ ପ୍ରତିମୂର୍ତ୍ତି ତାଙ୍କର ଅଛି ନାଇଁ? କେତେ ସାରା ଅଛି। ଚରଣ ସେନାପତି, ଏକ ପ୍ରଧାନ, ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଏସବୁ ନାଁ ତାଙ୍କର ମନେ ନାହିଁ। ସୁଭାଷ ଚନ୍ଦ୍ର ବୋଷ, ଏମିତି ସବୁ ଅଛନ୍ତି। ଆଉ ଫଟୋ ଉଠେଇବା ଯିବା। ପିଲାମାନେ ବୁଲିବା ପାଇଁ ପାର୍କ। ଏଇଟା ଆମ ଫାଷ୍ଟ ଅଛନ୍ତି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଦାସିଆ ବାଉରୀ,
ଏଠି ଯେଉଁ ଦେଖାଯାଉଛି, ଏଇଠି ଆମର ଦାସିଆ ବାଉରୀ ଅଛନ୍ତି। ଦାସିଆ ବାଉରୀ ପ୍ରାକୃତିକ ପ୍ରେମୀ ଦାସିଆ ବାଉରୀ, ଏହି ଆମ ବରିଗୌରୀ ଶ୍ରେଷ୍ଠ।
ଦାସିଆ ବାଉରୀ ଏକା ଆମ ବରିଷ୍ଠ ବରିଷ୍ଠ ଶ୍ରେଷ୍ଠ। ଆକ୍ଚୁଆଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦାସିଆ ବାଉରୀ ଅଛନ୍ତି, ଏଗୁଡ଼ା ସବୁ ଅଛି। ହଉ ଚାଲ ଯିବା ଆମେ ସବୁ ଟିକେ ଦାସିଆ ବାଉରୀ ଦେଖିବା। ଏଠି ଆମର ଅଛନ୍ତି ସବୁ।
ଜଙ୍ଗଲ ବଢ଼ିଆ ଅଛି। ଜଙ୍ଗଲ କୋଉ ରେଟ୍ ରହିଛି ତ ଭୋଜି କରିବା ପାଇଁ।
ପାଣି ଫାଣି ନାହିଁ, ପାଣି ଶୁଖି ଯାଇଛି।
ଏଇଟା ଚାଳ। ଚାଲ, ସେଇଠୁ ଆସିବା, ଚାଲୁନ ଭିତରୁ। ଆଇଲୁ, ଭିତରୁ ଆସିବା, ଚାଳ ଘର ପାଖରୁ ଆସିବା। ନା ଆସିଲୁ। ଆମ ବାପୁଜୀ ମହାତ୍ମା ଗାନ୍ଧୀ ଅଛନ୍ତି, ଚାଳ ଘରେ ଆକ୍ଚୁଆଲି ବଇଛନ୍ତି। ମହାତ୍ମା ଗାନ୍ଧୀ ବଇଛନ୍ତି ବାପୁ। ମହାତ୍ମା।
କଥାବାର୍ତ୍ତା ଟିକେ ହବା ମହାତ୍ମା ଗାନ୍ଧୀଙ୍କ ସହିତ। ପଇସାରେ କ'ଣ ପାଇଁ କାନ୍ଦୁନାହାନ୍ତି? ଆସନ୍ତୁ, କଥାବାର୍ତ୍ତା ହେବା ମହାତ୍ମା ଗାନ୍ଧୀ।
ବାଜି ରାଉତଙ୍କ ଡଙ୍ଗା, ପାଣି ତ ନାହିଁ, ଖାଲି ଡଙ୍ଗା ଖାଲି ଭାସୁଛି। ଆଉ ହଁ, ତୁ ଡଙ୍ଗାରେ ବସିକି ପଳା, ସେପଟେ ଛାଡ଼ିଦେବେ ତାଙ୍କୁ ନେଇକି। ଟିକେ ରହ ତ। ରାଉତ ବାଜି ରାଉତଙ୍କ ସବୁ ବସି ପଡ଼ୁଛି। ୱାଟର ପାର୍କ ଭଳିଆ ଥିଲା ଯେ ଏଟା ପାଣି ନାହିଁ, ଶୁଖିଯାଇଛି। ତ ସେପଟୁ ଯାଇଲୁ, ଜବରଦସ୍ତ ପାର୍କ ହେଇଛି। ଗଛ ତ ପୁରା ଜବରଦସ୍ତ ହେଇଛି।
Ready, ready, okay. Ready, ready.
ବହୁତ ମସ୍ତ ଲାଗୁଛି, ଆସିକି ବୁଲି ଯାଆନ୍ତୁ, ଜାଗାଟା ମସ୍ତ ହେଇଛି। ଆମର ଦୋଳି ଖେଳିପାରିବେ।
Ready, ready, 1, 2, 3, okay. କ'ଣ ପେଲିବାକୁ ପଡ଼ିବ ନା କ'ଣ? ପେଲା ନହେଲେ ହବନି, ପେଲା ନହେଲେ ହବନି। ହଉ।
ଏକା ଏକା ଗାଧେଇବି। ପାର୍କଟା ଭଲ ଲାଗୁଥିବ, ଲାଇକ୍ ସେପଟେ ବୁଲିବୁ।
ଆଉ ଆମ ପିଲା ସବୁ ଏଠି ରିଲ୍ସ ବନାଉଛନ୍ତି। ମୁଁ ଟିକେ ରିଲ୍ସ ବନେଇଦେବି, ଆସିକି ଟିକେ ଦୌଡ଼ିକି ପଳେଇ ଆସିବା ଆଉ।
ଆ।